ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାରାଦୀପରେ ତିନୋଟି ନୂଆ ପ୍ରକଳ୍ପର ଶିଳାନ୍ୟାସ। ପାରାଦୀପର ଇଫକୋ ରେଲୱେ ସାଇଡିଂ ଓ ନୂଆ କରି ନିର୍ମାଣ ହେବାକୁ ଯାଉଥିବା ପ୍ଲାଷ୍ଟିକ୍ ପାର୍କ ଓ ଟାଇଡାଲ ଟ୍ରେଡିଂର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି ମଧ୍ୟାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ସଚିବାଳୟରୁ ଟେଲିପୋର୍ଟ ମାଧ୍ୟମରେ ଏହିସବୁ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଇଫକୋ ପରିସରରେ ଥିବା କୃଷକ ଟ୍ରେନିଂ ହଲ୍ରେ ଇଫକୋର ବରିଷ୍ଠ ଅଧିକାରୀ, ତୈଳ ବିଶୋଧନାଗାରର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଯାମିନୀ ଷଢ଼ଙ୍ଗୀ ଏବଂ ଏସ୍ପି ପ୍ରକାଶ ରଙ୍ଗରାଜନ ପ୍ରମୁଖଙ୍କ ଉପସ୍ଥିତ ରହି ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ତେବେ 54 ଏକର ଜମିରେ 64 କୋଟି ଟଙ୍କା ବ୍ୟୟରେ ଇଫକୋର ରେଲୱେ ସାଇଡିଂ ପ୍ରକଳ୍ପ ହେବାର ଯୋଜନା ରଖାଯାଇଛି। ସେହିଭଳି ରଙ୍ଗିଆଗଡ଼ଠାରେ ନିର୍ମାଣ ହେବାକୁ ଥିବା ପ୍ଲାଷ୍ଟିକ୍ ପାର୍କ ପ୍ରକଳ୍ପରେ 2900 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଏଥିରେ ପ୍ରାୟ 3000 ଯୁବକ ଆତ୍ମନିଯୁକ୍ତି ପାଇବେ ବୋଲି ଆଶା ରଖାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୁଖିଗୁଡ଼ାଠାରେ ଡେଙ୍ଗୁ ସଚେତନ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ଡେଙ୍ଗୁ ଜ୍ୱର ପ୍ରତି ସତର୍କ ଓ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ପଞ୍ଚାୟତ ଅଫିସ ଅଧିକାରୀ ଲିଙ୍ଗରାଜ ବାଗ, ସରପଞ୍ଚ ବାସନ୍ତୀ ମାଝୀ ଓ ୱାର୍ଡ ମେମ୍ବର ଜୟପାଟଣା ଡାକ୍ତର ନିହାରେନ୍ଦ୍ର ପଣ୍ଡା, ବିଡିଓ ନରେମନ ଖରସେଲ, OSPC ବିଭାଗର HRD Saigita Marandi, anganwadi କର୍ମଚାରୀ ଥାଇ ଏହି ଜ୍ୱର ଓ ଲକ୍ଷଣ ବିଷୟରେ ଲୋକଙ୍କୁ ସତର୍କ କରାଇଥିଲେ। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ୱେଲନେସ୍ ସେଣ୍ଟର ଝାରପୋଖରିଆଠାରେ ଉଦ୍ଘାଟିତ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସରକାରଙ୍କ ମିଳିତ ଆନୁକୂଲ୍ୟରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଦୁଇ ଗୋଟି ଲେଖାଏଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଖୋଲିବା ଯୋଜନା ରହିଥିବା ବେଳେ ଆଜି ଅପରାହ୍ନରେ ମୟୂରଭଞ୍ଜରେ ପ୍ରଥମ ୱେଲନେସ୍ ସେଣ୍ଟର ଝାରପୋଖରିଆ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶୀଲ କୁମାର କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଭାଦବ ହାଁସଦା, ନିମନ୍ତ୍ରିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଭୁବନେଶ୍ୱର ମହାନ୍ତ, ପଞ୍ଚାୟତ ସମିତି ସଭ୍ୟ ମଧୁ ମାହାଲି, ସରପଞ୍ଚ ହାଡ଼ିବନ୍ଧୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିବୃନ୍ଦ ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଓ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ହାଁସଦା ସେଣ୍ଟରର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ବିଜୟ କୁମାର ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀଯୁକ୍ତ କର ୱେଲନେସ୍ ସେଣ୍ଟରରେ 17 ପ୍ରକାର ରୋଗର ପରୀକ୍ଷା ସୁବିଧା, ବରିଷ୍ଠ ନାଗରିକଙ୍କ ନିମନ୍ତେ ଯୋଗ ଶିକ୍ଷା ଉପଲବ୍ଧ ହେବା ଓ ଏଥି ନିମନ୍ତେ ସ୍ୱତନ୍ତ୍ର କର୍ମଚାରୀ ନିୟୋଜିତ ହେବା ନେଇ ସୂଚନା ଦେଇଥିଲେ। ସେହିପରି ସ୍ୱତନ୍ତ୍ର ଭାବେ ସେଣ୍ଟରର ଗୃହ ନିର୍ମାଣ ହେବା ସୂଚନା ଦେବା ସହିତ ସପ୍ତାହରେ ଗୋଟିଏ ଦିନ ବିଶେଷଜ୍ଞ ଚିକିତ୍ସା ସେବା ଯୋଗାଇବା ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରୋଜେକ୍ଟ ମ୍ୟାନେଜର ଅନିଲ ମହାନ୍ତି, ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ମନୋରଞ୍ଜନ ବେହେରା, କନିଷ୍ଠ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ, ଫାର୍ମାସିଷ୍ଟ ଶ୍ରୀଯୁକ୍ତ ପ୍ରଧାନ ଉପସ୍ଥିତ ଥିଲେ। ଅଞ୍ଚଳର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଡକ୍ଟର ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଷମ କଟକରେ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଷମକଟକରେ ଉପସ୍ଥିତ ରହି ସମସ୍ତ ଜନସାଧାରଣଙ୍କ ସହ ନିଜ ନିଜ ଗ୍ରାମର କଥା ସିଧାସଳଖ ବୁଝିଥିଲେ। ଏହି କଥାବାର୍ତ୍ତାଟି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ MP Shri N Bhaskar ଓ ବିଷମକଟକ ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର, MP Koraput ଝିନ ହିକକା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ଗୁଣପୁରର ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ଗଗନ ଆଚାର୍ଯ୍ୟ, ଯୁବ ବିଜେଡି ନେତା ତଥା ଖଦି ବୋର୍ଡର ମେମ୍ବର ପୃଥ୍ୱୀରାଜ ସାହୁ, ବିଷମକଟକ ବିଜେଡି ନେତା ଜ୍ୟୋତି ପ୍ରଧାନ ସାହୁ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିବା ଜେସିଟି, ଜିତୁ ଜାକାସିକା, ଜଗନ୍ନାଥ ଲୁଣ୍ଡୁରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟିକୁ ବିଷମକଟକର ବିଡିଓ ପ୍ରମୁଖ ପରିଚାଳନା କରିଥିଲେ। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।